ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଅନୁମୋଦନ ପରେ ବି ହେଉନାହିଁ ପଦୋନ୍ନତି, ଶିକ୍ଷକ ସଂଘ ପକ୍ଷରୁ ବୌଦ୍ଧ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମଣିପୁର ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବୌଦ୍ଧ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ବିଶ୍ବ ପ୍ରକୃତି ସଂରକ୍ଷଣ ଦିବସ ଉପଲକ୍ଷେ ଖଟଖଟିଆରେ ବନ ମହୋତ୍ସବ ପାଳିତ କରାଗଲା ସାମୁହିକ ବୃକ୍ଷରୋପଣ। ଜାତୀୟ ଶିକ୍ଷାନୀତି ପରେ ବଦଳିଲା ପାଠପଢ଼ାର ତରିକା, ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମର ଜୟସିଂ କର୍ଣ୍ଣଙ୍କ ଶୀତଳ ଭଣ୍ଡାର ମଧ୍ୟରୁ ଉଦ୍ଧାର ହେଲା 4 ଫୁଟ ଲମ୍ବର ଗୋଖୁରା ନାଗସାପ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଦୋନ୍ନତି ଦାବି କରି ଶିକ୍ଷକ ସଂଘ ପକ୍ଷରୁ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ପ୍ରାଥମିକ ନିର୍ଦ୍ଦେଶାଳୟ ଦ୍ୱାରା ବୌଦ୍ଧ ଜିଲ୍ଲାରେ 78 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଞ୍ଚମ ଖରୁ ଚତୁର୍ଥ ବର୍ଗକୁ ପଦୋନ୍ନତି ଦିଆଯିବା ପାଇଁ 2 ମାସ ହେଲା ତାଲିକା ଅନୁମୋଦନ ହୋଇପଡ଼ି ରହିଛି। ଏସବୁ ସତ୍ତ୍ୱେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ଦିଆଯାଉନଥିବାରୁ ଶିକ୍ଷକ ମହଲରେ ସବୁବେଳେ ଅଶାନ୍ତି ଲାଗି ରହିଛି। ଆଜି ଶିକ୍ଷକ ସଂଘ ପକ୍ଷରୁ ଏନେଇ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷକ ସଂଘ ପକ୍ଷରୁ ବିଜୟ କୁମାର ସାହୁ, ସୌମିତ୍ରୀ ପଲିଆ, ଧରଣୀ ମେହେର, ହୃଦୟରଞ୍ଜନ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ମଣିପୁର ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବୌଦ୍ଧ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମଣିପୁରରେ ମହିଳାଙ୍କ ପ୍ରତି ହୋଇଥିବା ଅମାନୁଷିକ ଘଟଣାରେ ବୌଦ୍ଧରେ ମହିଳା କଂଗ୍ରେସ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଅଭିଯୁକ୍ତମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ବୌଦ୍ଧ ମହିଳା କଂଗ୍ରେସର ସଭାପତି କବିତା ମହାକୁଡ଼ ଓ କଂଗ୍ରେସ ମହିଳା ଜିଲ୍ଲା ସଂଯୋଜିକା ମମତା ପଣ୍ଡାଙ୍କ ନେତୃତ୍ୱରେ ଦଳର ମହିଳା କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମଣିପୁରରେ ମାଇଥେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଦୀର୍ଘ 3 ମାସ ହେଲା ଅଶାନ୍ତି ଲାଗି ରହିଥିଲେ ବି ଏହି ଘଟଣାରେ ପ୍ରଧାନମନ୍ତ୍ରୀ ଓ ମଣିପୁର ମୁଖ୍ୟମନ୍ତ୍ରୀ ଆଦୌ ତତ୍ପରତା ଦେଖାଉନଥିବା ମହିଳା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି।
ମଣିପୁର ରାଜ୍ୟରେ ମୈତେଇ ଆଉ ଆଦିବାସୀ କୁକି ସମ୍ପ୍ରଦାୟ ମଧ୍ୟରେ ଯେଉଁ ଜାତିଆଣ ଦଙ୍ଗା ଦୀର୍ଘ 3 ମାସ ଧରି ଲାଗି ରହିଛି, ତାକୁ ମଣିପୁରର ଡବଲ ଇଞ୍ଜିନ୍ ବିଜେପି ସରକାର ମୁକାବିଲା କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ନିଜକୁ ଚାଣକ୍ୟ ବୋଲାଉଥିବା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ମଣିପୁରର ବିଜେପି ସରକାରଙ୍କ ପ୍ରୋତ୍ସାହନରେ ଯେଉଁ କୁକି ସମ୍ପ୍ରଦାୟ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ରାଜରାସ୍ତାରେ ପ୍ୟାରେଡ଼ କରାଯାଇଛି, ତାହା ସମଗ୍ର ନାରୀ ଜାତି ପାଇଁ ଏକ ଲଜ୍ଜାଜନକ ଘଟଣା।
ଆଜି ବିଶ୍ୱ ପ୍ରକୃତି ସଂରକ୍ଷଣ ଦିବସ। କଣ୍ଟାମାଳ ଖଟଖଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇକୋ କ୍ଲବ ପକ୍ଷରୁ ଏ ଅବସରରେ ଶିକ୍ଷକ ରଞ୍ଜୁ ଅମାତଙ୍କ ଆବାହକତ୍ୱରେ ବନ ମହୋତ୍ସବ ପାଳିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ବିଶ୍ୱଜିତ ବସ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ଅନ୍ୟତମ ଅତିଥି ଭାବେ ଜଙ୍ଗଲ ବିଭାଗର ସଂରକ୍ଷକ ଜ୍ୟୋତିରଞ୍ଜନ ବାରିକ ବୃକ୍ଷରୋପଣ କିପରି କଲେ ବୃକ୍ଷ ସୁରକ୍ଷିତ ହୋଇପାରିବ କହିବା ସହିତ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଗଛ ବଞ୍ଚିଲେ ଆମେ ବଞ୍ଚିବା ନାରା ଦେଇ ଛାତ୍ରଛାତ୍ରୀମାନେ ଖଟଖଟିଆ ଗ୍ରାମ ପରିକ୍ରମା କରିବା ପରେ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ବୌଦ୍ଧ ସହରର ଭୈରବୀ ବଜାର ଅଞ୍ଚଳରେ କେତେକ ଘରକୁ କାଲିଠାରୁ ଜରିଖଣ୍ଡି ପୋଖରୀର ପାଣି ପ୍ରବେଶ କରିଛି। ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଜରିଖଣ୍ଡି ପାଣି ପଶିବା ନେଇ ଲୋକେ ଅଭିଯୋଗ କରିବା ପରେ ଆଜି ନିର୍ବାହୀ ଅଧିକାରୀ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜରିଖଣ୍ଡି ପୋଖରୀର ଜଳସ୍ତର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବାରୁ ଜରିଖଣ୍ଡି ପୋଖରୀର ପାଣି କୂଳରେ ରହୁଥିବା କେତେକ ଘରେ ପ୍ରବେଶ କରିଛି। ଆଜି ପ୍ରଭାବିତ ଲୋକେ ଏନ୍ଏସି କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିବା ପରେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ମନୋରଞ୍ଜନ ପଣ୍ଡା ଅନ୍ୟ ଅଧିକାରୀ ଓ କର୍ମଚାରୀଙ୍କ ସହ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜରିଖଣ୍ଡି ପୋଖରୀର ଜଳ ନିଷ୍କାସନର ବ୍ୟବସ୍ଥା କରାଯାଉଥିବା ନେଇ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ହରଭଙ୍ଗା ବ୍ଲକ ଲୁଣିବାହାଲ ଗ୍ରାମର ଜୟସିଂ କର୍ଣ୍ଣଙ୍କ ଶୀତଳ ଭଣ୍ଡାର ମଧ୍ୟରୁ ଆଜି ମଧ୍ୟାହ୍ନରେ ଏକ 4 ଫୁଟ ଲମ୍ବର ଗୁଖୁରା ନାଗସାପ ଉଦ୍ଧାର କରାଯାଇଛି। ଲୁଣିବାହାଲ ପଞ୍ଚାୟତର ଲୁଣିବାହାଲ ଗ୍ରାମର ଜୟସିଂ କର୍ଣ୍ଣଙ୍କ ଶୀତଳ ଭଣ୍ଡାର ମଧ୍ୟରେ 2 ଦିନ ହେଲା ଏକ 4 ଫୁଟ ଲମ୍ବର ଗୁଖୁରା ନାଗସାପ ପଶିଯାଇ ଏକ କାଗଜ ପେଟି ମଧ୍ୟରେ ରହିଥିଲା। ଜୟସିଂ କର୍ଣ୍ଣଙ୍କ ସୂଚନା ମତେ ଗୁଖୁରା ନାଗସାପଟି ବାହାରୁ ଝରକା ଦେଇ 2 ଦିନ ତଳେ ଆସି ଘର ମଧ୍ୟକୁ ପଶିଯାଇଥିଲା। ଅନେକ ଖୋଜାଖୋଜି କରିବା ପରେ ବି ଗୁଖୁରା ନାଗସାପଟିକୁ ଧରିପାରିନଥିଲେ। ସାପ ଭୟରେ ଘର ମଧ୍ୟକୁ ଯିବାକୁ କେହି ନିଜକୁ ସୁରକ୍ଷିତ ମଣୁନଥିଲେ। ଆଜି ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ସାପ ଧରାଳି ଖଜୁରିଆ ଗ୍ରାମର ପ୍ରାଣେଶ୍ୱର ସାହୁଙ୍କୁ ଜୟସିଂ କର୍ଣ୍ଣ ଖବର ଦେଇଥିଲେ। ଖବର ପାଇ ପ୍ରାଣେଶ୍ୱର ସାହୁ ଆଜି ଘର ମଧ୍ୟରେ ଏକ କାଗଜ ପେଟି ମଧ୍ୟରେ ରହିଥିବା 4 ଫୁଟ ଲମ୍ବର ଗୁଖୁରା ନାଗସାପକୁ ଉଦ୍ଧାର କରିଥିଲେ। ଗୁଖୁରା ନାଗସାପକୁ ଉଦ୍ଧାର କରିବା ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଆଜି ଜାତୀୟ ଶିକ୍ଷାନୀତିକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷା ରାଜଲକ୍ଷ୍ମୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପାଲଝାର ନବୋଦୟ ବିଦ୍ୟାଳୟର ଭାଇସ୍ ପ୍ରିନ୍ସିପାଲ ସୁରେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା 2020 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହେବା ପରେ ପିଲାଙ୍କ ପାଠ ପଢ଼ିବା ଓ ପଢ଼ାଇବା ବ୍ୟବସ୍ଥାରେ ହୋଇଥିବା ପରିବର୍ତ୍ତନ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବୌଦ୍ଧ କେନ୍ଦ୍ରୀୟ ବିଦ୍ୟାଳୟରେ ଚଳିତ ବର୍ଷଠାରୁ ବାଲବାଟିକା ଆରମ୍ଭ କରାଯାଇଛି। ପିଲାମାନଙ୍କ ବୌଦ୍ଧିକ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଉଥିବା ସୂଚନା ଦିଆଯାଇଥିଲା। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।